ଏଖେନ୍ ବହୁତଟେ ଗାଁର ସମସ୍ୟା ନୁ ହଉଛେ ଲାଇନ୍ କାଟି ଦଉଛନ୍ କହିକିରି କହୁଛନ୍। ଲାଇନମ୍ୟାନ୍ ମାନେ ଆସିକିରି ସେମାନେ ଯଦି ବିଲ୍ ସେମାନଙ୍କର ଯେନ୍ ହିସାବରେ ବିଲ୍ ବଢ଼ିଛେ ସେଇ ହିସାବରେ ଦେଖିକି ତାଙ୍କ ଲାଇନ୍ କଟା ଯାଉଛେ। କିନ୍ତୁ ଗାଁର ଲୋକ କହୁଛନ୍ ଯେ କି ଯଦି ଆମକେ ସମୟ ଦିଆଯିତା ତାହେଲେ ଆମେ ଲାଇନ୍ ବିଲ୍ଟାକେ ଦେଇପାରତୁ, କିନ୍ତୁ ସମୟ ନି ଦେଇକିରି ସେମାନଙ୍କର ଲାଇନ୍ କଟା ଯାଉଛେ କହିକିରି ଗାଁ ଲୋକେ କହୁଛନ୍। ତ ଆସୁନ୍ ବୁଝି ଜାନ୍ମା କାଣା କହୁଛନ୍ ଗାଁ ଲୋକେ। ଆମେ ଆସିକିରି ପହଞ୍ଚେଇଛୁ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ବଇଁଶୀଧରନେ, ଯେନ୍ ଜାଗାରେ ବହୁତଟେ ଘରର ଲାଇନ୍ କଟା ହେଇଛେ ଆଉ ଇ ଖରା ମାସ। ଆସୁନ୍ ବୁଝମା କାଣା କହୁଛନ୍ ଜେଇ ଆଜ୍ଞା ଆଉ ଗାଁର ଲୋକେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା, ଆପଣଙ୍କର ଗାଁର ଆପଣଙ୍କର ସମସ୍ୟା କାଣା ରହୁଛେ?
ଆମର୍ ଗାଁର ସମସ୍ୟା କାଣା ହେବା କି ଏବେ ଖରା ମାସ ପହଞ୍ଚିଲା ତ ଲାଇନ୍ କାଟି ଦଉଛନ୍। ଆଉ କେନ୍ ଆଗରୁ ଆସୁଥିଲେ ଆଉ ହେନ୍ତି ଲୋକମାନେ ଆମେ ଲାଇନ୍ ବିଲ୍ ବାଲା ହଉଁ କହିକି ଆସୁଥିଲେ ଆଉ ପଇସା ନେଇଯାଉଥିଲେ। ସେମାନେ ହେ ମିଟର୍ରୁ ନି ଦେଖିକି ଆଉ ସ୍ଲିପ୍ ବି ନି ଦେଉଥିଲେ ଆଉ ପଇସା ମାନେ ନେଇଯାଉଥିଲେ, ହାତୁ ନେଇଯାଉଥିଲେ। ଆଉର୍ ଏଖେନ୍ ହଠାତ୍ ଆସିକି ଲାଇନ୍ ବିଲ୍ ନି ଦଉଛନ୍ କହିକି ଆସିକିରି କାଟି ଦେଇଥିଲେ। କେତେ ଦିନ ହେଲା, 2-3 ଦିନ କାଟିଥିଲେ। ତାର୍ ପଛେ ଆମେମାନେ କହିଲୁ, ଆମେମାନେ ତ ବିଲ୍ ଦଉଛୁଁ, କାହିଁ କାଏଁ ଯେ କାଟୁଛ ଆମର୍ ଲାଇନ୍ ମାନଙ୍କୁ କହିଲୁ ବେଲେ ତମେମାନେ ବିଲ୍ ନି ଦେବାର୍ କହିଲେ। ହେଲେ ଆମେ କହିଲୁ, ଆମେ ତ ଯାଉଥିଲେ ବେଲେ ହାତେ ବିଲ୍ ଦଉଥିଲୁ। ବେଲେ ଆଜ୍ଞା ମାନେ କହିଲେ, ତମେ କାହାକେ ବିଲ୍ ଦଉଥିଲ, ତମକେ ସ୍ଲିପ୍ ଦଉଥିଲେ କହୁଥିଲେ। ବେଲେ ନି ଦେଇ ହେଲେ ହେଟା ତମର୍ ମାନଙ୍କର୍ ଗଲତି ହେ, ହେଟା ଆମର୍ ନୁହେଁ। ସେମାନେ ଧରିକିରି ଭାଗିଦେଲେ। କେ କେ ମାନେ ନେଲେ ହେଟା ଆମେ ନି ଜାନୁ ଏଖେନ୍, ଲେକିନ୍ ତମର୍ ବିଲ୍ ମାନେ ଏତ୍କି ଏତ୍କି ଆସିଛେ କହିକିରି କହିଲେ ଆଉର୍ ହେଟା ବିଲ୍ ମାନଙ୍କ ଦିଅ କହିଲେ।
ଆକ୍ଚୁଆଲି ସେଟା ଭୁଲ ହେ ଗାଁ ଲୋକର କହିବାଟା, ଯେନ୍ ତାମାନେ କହୁଛନ୍ ବିନା ଜଣେଇକିରି। ଆମେ ଆନାଉନ୍ସ କରୁଛୁଁ କନିକା ଏରିଆରେ, ମୋର୍ ଜାନବାରେ ଦୁଇଥର ଆନାଉନ୍ସ ହେଇଛେ ଏଇ ମାସେ। ତାପରେ ଆମର ଡିପାର୍ଟମେଣ୍ଟ ଆଡ଼ୁ ଯାହାର ଯାହାର ଏରିୟର ଅଛେ ଯେନ୍ କଞ୍ଜୁମର ମାନଙ୍କର, ସେମାନଙ୍କୁ ପ୍ରତି ମାସ ମେସେଜ ବି ଯାଉଛେ ଯେ ଆପଣଙ୍କର ବିଲ୍ ଏତ୍କି ପେଣ୍ଡିଂ ଅଛେ, ଏତ୍କି ତାରିଖ ଭିତରେ ଆପଣ ପେମେଣ୍ଟ କରୁନ୍, ନହେଲେ ଆପଣଙ୍କର ଲାଇନ୍ କଟା ହେଇକିରି ପ୍ରତି ମାସ ମେସେଜ ବି ଯାଉଛେ ଡିପାର୍ଟମେଣ୍ଟ ଆଡ଼ୁ। ଏଇଟା ଗୋଟେ ଟ୍ରିଟ୍ ଏଇ ଯେ ଡିସକନେକ୍ସନ୍ ନୋଟିସ୍ କହିକି ସେଥିରେ ଲେଖା ବି ହଉଛେ। ତାପରେ ପ୍ରତି ମାସ ବିଲ୍ ବି ସର୍ଭ କରାହେଉଛେ। ଆମର ମିଟର ରିଡର ମାନେ ବି କହୁଛନ୍ ଯେ ଆପଣଙ୍କର ଏତ୍କି ବିଲ୍ ହେଇଗଲାନ, ପେମେଣ୍ଟ କରୁନ୍, କେତେବେଲେ ଆସିକି ଲାଇନ୍ କାଟିଦେବେ କହିକିରି ସେମାନେ ବି ଇନଫର୍ମ କରୁଛନ୍। ଦେଖନ୍ତୁ ମ୍ୟାଡ଼ାମ୍, ଇଲେକ୍ଟ୍ରିସିଟି ଗୋଟେ ଏଖେନ୍ ଗୋଟେ ନି ହେଲେ ଆମକେ ନି ଚାଲେ ଦୁନିଆରେ। ସବୁ ଆପଣ ଟିଭି, ଫ୍ରିଜ୍, କୁଲର୍ ଯେନ୍ଟା ବି ଅଛି ଇଲେକ୍ଟ୍ରିସିଟି ଉପରେ ଚାଲୁଛେ। ଯଦି ସେ ଜିନିଷ୍କେ ଆମେ ଯଦି ଏନର୍ଜିକେ ଯଦି ଚୋରି କର୍ମା, ଏନର୍ଜି ମାନେ ଚୋରି କରୁଛୁ ମାନେ କାଣା, ଆମର ଦେଶର ଏନର୍ଜିକେ ଆମେ ଚୋରି କରୁଛୁଁ। ଆମର ଏନର୍ଜି ଯଦି କମିଯିବା ବେଲେ ଆମେ ଦୁର୍ବଳ ହେଇଯିବା। ହେନ୍ତା ଆମର ଦେଶର ଯଦି ଏନର୍ଜି କମିଯିବା, ଯଦି ଲୋକ ଚୋରି କରବେ ବେଲେ ଆମର ଦେଶ ହିଁ ଗରିବ ହେଇଯିବା। ସେଥିଲାଗି ମୁଇଁ କହୁଛେଁ, ଲୋକମାନେ ପ୍ରପର୍ ଜାଲୁନ୍, ପ୍ରପର୍ ୟୁଜ୍ କରୁନ୍। ବହୁତ ପ୍ରକାର ଜିନିଷ ଆସିଗଲାନ ଏଖେନ୍, ବଲ୍ବ, ଫ୍ୟାନ୍, LED bulb ସବୁ ଆସିଗଲାନ ଯେନ୍ଥିରେ କମ୍ କନଜ୍ୟୁମ୍ ହଉଛେ। ସଚେତନ ହଉନ୍, କମ୍ ଜାଲୁନ୍, କମ୍ ପଇସା ଦଉନ୍। ଆମେ ନି କହବାର୍ ଯେ ବେଶୀ ପଇସା ଦଉନ୍, ମିନିମମ୍ ୟୁଜ୍ କରୁନ୍, ମିନିମମ୍ ପଇସା ଦଉନ୍, କିନ୍ତୁ ଚୋରି ନାଇଁ କରୁନ୍। ଦେଖୁନ୍ ମ୍ୟାଡ଼ାମ୍, ଆମେ ତ ଆମର ଭିଜିଲାନ୍ସ ଟିମ୍ ଅଛନ୍, ଭିଜିଲାନ୍ସ ଟିମ୍ ବି ସେମାନେ ଚେକିଂ କରୁଛନ୍। ତାପରେ ଆମେ ବି ଚେକିଂ କରୁଛୁଁ। କଞ୍ଜୁମର ଯେ କମ୍ପ୍ଲେନ୍ ହେଲା, ଯଦି କେନେ ଚୋରି ହଉଛେ, ଆମେ ବି ଆମର ଷ୍ଟାଫ୍ ଅଛନ୍, ଆମେ ବି ଯାଉଛୁଁ, ନିଜେ ଯାଉଛୁଁ। ତାପରେ ଯାହାକେ ଆମେ ଧରୁଛୁଁ, ମାନେ ଚୋରି କରୁଛେ, ଆମେ ପକଡ଼ୁଛୁଁ ବୋଇଲେ ତାକେ ଆମେ ପେନାଲ୍ଟି ବି କରୁଛୁଁ, ପେନାଲାଇଜ୍ କରୁଛୁଁ। ଲାଇନ୍ କଟା ହଉଛେ, ପେନାଲାଇଜ୍ କରୁଛୁଁ। ଯଦି ଜଣେ ଫିର୍ ବି କଲା, ରିପିଟେଡ଼ଲି କଲା ବୋଲେ ତାର ନାଥେ FIR ହଉଛେ। ସେଇଟା ଯଦି କଞ୍ଜୁମର ମାନେ କାହିଁକି ଆମର ଇନୁ ସବ୍ ଡିଭିଜନ୍ ଅଫିସଟା ବହୁତ ଦୂର ହେଇଯାଉଛେ, ଇନୁ ପାଖାପାଖି 60, ଉଜଲପୁର ବୋଲେ 50 କିଲୋମିଟର, 60 କିଲୋମିଟର ହେଇଯାଉଛେ। ସେଥିପାଇଁ କଞ୍ଜୁମର ଇନେ ସବୁ ଯାଇ ନି ପାରନ୍ ସେତ୍କି ଦୂରକେ। ସେଥିର୍ଲାଗି ଆମେ ସେ ଲୋକମାନଙ୍କର ପାଖକେ ଆସୁଛୁଁ। ସେମାନେ ଯଦି ଆସିବେ ସେନ୍କେ, ତାଙ୍କର ବିଲ୍ ଯଦି କେନ୍ଟା ଭୁଲ ଥିବା ବୋଲେ ଆମେ ସେଟାକେ ରିଭାଇଜ୍ କରିକିରି, ଦେଖିକିରି ଅନ୍ the spot ତାଙ୍କର କ୍ଲିୟର କରିକିରି ଆମେ ସେଟା ଚେଷ୍ଟା କରୁଛୁଁ ତାଙ୍କେ ସଲ୍ଭ କରବାର୍ ଲାଗି।
ଲାଇନ୍ ନାଇନ, 6 ମାସ ହେଲାନ, ବହୁତ ଅସୁବିଧା ରହୁଛୁଁ। ଲାଇନ୍ଟା ଲଗେଇ ଦଉନ୍। ସାପ୍ କଣ୍ଟିଆ, ବିଛୁ କଣ୍ଟିଆ, ଖରାତେ ବହୁତ ଅସୁବିଧା ରହୁଛୁଁ। ପଙ୍ଖା ଫଙ୍ଖା କିଛି।
ଇ
ଇଟା କିନି ଇହାଦେ 6 ମାସ ହେଲାନ। ଇଟା ମୋର୍ ମାମୁଁ ଘରେ, ଇଟା ମୋର୍ ମାମୁଁ ବା ମାମୁଁ ମା ଘରେ କିନି ଲାଇନ୍ର ବହୁତ ଅସୁବିଧା ହଉଛେ। 6 ମାସ ହେଲାନ ଲାଇନ୍ ନି ନ କହୁନ୍। ଆଉ କିନି ଗାଁ ଘରଟା ଟିକେ ଦୂରେ ବି ଅଛେ, ଜଙ୍ଗଲ ଜାଗାତି ଅଛେ, ସାପ୍ ବିଛୁ କଟିଆ ଟିକେ ଡର୍ ବି ଅଛେ। ଆଉ ଇଟା ଲାଇନ୍ର ବହୁତ ଟଙ୍କା ବି ହେଇଯାଇଛେ, 23,000 ଟଙ୍କା ହେଇଛେ। ଆଉ ଏତ୍କି ତ ଦେଇ ନି ପାରନ୍। ମୋର୍ ମାମୁଁ ବାପା ଟିକେ କାମ୍ ବି କରି ନି ପାରବାର୍, ଏଛେନ୍ ବୁଢ଼ା ବୁଢ଼ୀ ହେଲେନ କହୁନ୍। ବେଲେ ଇଟା 23,000 ହେଇଛେ ଟଙ୍କା, ବେଲେ କିନି ହଜାରେ 2,000 ଦେଇ ପାରତେ। ଆଦେ ବେଲେ ହେଇଥିର୍ଲାଗି ଟିକେ ଅସୁବିଧା ବହୁତ ହଉଛେ। ବେଲେ ଇଟା ଆଦେ ଲାଇନମ୍ୟାନ୍କେ କହି କହି ଥକି ଗଲେନ, ଲେକିନ୍ ସେମାନେ କିଛି ବି ଆଦେ ହେଲ୍ପ ନି କର୍ବାର୍। ବେଲେ କାଁ କହେସନ୍ କି ଇଟା ଅନୁରୋଧ ଟିକେ କରୁଛୁଁ, ଟିକେ ହେଲ୍ପ ଟିକେ କରିଦେ ବେଲେ ବହୁତ ଟିକେ ହେତା।
ଆପଣମାନେ ଦେଖିଲେ କେନ୍ ପ୍ରକାର ଗାଁର ସମସ୍ୟା ମାନ ରହୁଛେ। କାହାର ଘରେ ଲାଇନ୍ କାଟି ଦେଇଛନ୍ ବିଲ୍ ଲାଗି, ତ କାହାର ଘରେ 6 6 ମାସ ଧରିକିରି ଲାଇନ୍ କଟା ଯାଇଛେ। କିନ୍ତୁ ଇ ଖରା ମାସେ କେନ୍ ପ୍ରକାର ଲୋକମାନେ ରହିବେ? ଜଙ୍ଗଲ ଭିତରେ ଘର ମାନେ ରହିଛେ, ତାର ଉପରେ ଲାଇନ୍ କାଟି ଦଉଛନ୍। ତ ଆପଣମାନେ ଦେଖିଲେ କେନ୍ ପ୍ରକାର ରହିଛେ ଗାଁର ସମସ୍ୟା। ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।